ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜିର ଏଇ ବର୍ଷା ପାଗରେ ଆମେ ବନେଇବା ମ୍ୟାଗି, ସ୍ପେଶାଲ୍ ମ୍ୟାଗି ବନେଇବା। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ମ୍ୟାଗିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ନିଜର ଡିଷ୍ଟ୍ରିକ୍ଟ ଆଉ ଗ୍ରାମର ନାଁ ଲେଖିଦିଅନ୍ତୁ। ଏହା ଫଳରେ ମୁଁ ଜାଣିବାକୁ ଟିକେ ଚାହୁଁଛି ଆପଣଙ୍କ କେଉଁ କେଉଁ ଗାଁର ଆଉ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର କରେଇ ଗରମ ହୋଇସାରିଛି। ଏଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲା ପରେ ଆମର ତେଲ ଗରମ ହୋଇସାରିଛି। ଏଥିରେ ଆମେ କିଛି ସୋରିଷ ଦେବା। ୟା ପରେ ଆମେ କିଛି ଜିରା ପକାଇବା। କିଛି ଜିରା। ତ ସାଙ୍ଗମାନେ, ଏଠି ଆମର ଜିରା ସୋରିଷ ଫୁଟି ସାରିଛି। ଏଠି ଆମେ କଟା ଯାଇଥିବା କଞ୍ଚା ଲଙ୍କା ପକାଇବା। ତାପରେ ଆମେ କଟା ଯାଇଥିବା ପିଆଜକୁ ବି ପକାଇବା। ତ ସାଙ୍ଗମାନେ, ଏବେ ଆମେ କଟା ଯାଇଥିବା ଲଙ୍କାକୁ ଆଉ ପିଆଜକୁ ଭଲ ଭାବରେ ଭାଜିବା। ଭଲ ଭାବେ ଏକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୁରା ପିଆଜଟା ସିଝିବା ପର୍ଯ୍ୟନ୍ତ ଭାଜିବା। ଏହାପରେ ଆମେ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ସାଙ୍ଗମାନେ, ପିଆଜଟି ଆମର ଭଲ ଭାବରେ ସିଝିଯାଇଛି। ଏଥିରେ ଆମେ କଟା ଯାଇଥିବା, ଟିକ୍ ଟିକ୍ କରି କାଟିବେ, ଟିକ୍ ଟିକ୍ କରି କଟା ଯାଇଥିବା ଆମେ ଟମାଟୋ କିଛି ପକାଇବା। ଆକୁ ଭଲ ଭାବରେ ପୁଣି ଫ୍ରାଏ କରିବା, କଷିବା। ତ ସାଙ୍ଗମାନେ, ଆକୁ ଓଲଟ ପାଲଟ କରି କଷିବା ପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ତ ସାଙ୍ଗମାନେ, ଆକୁ ଭଲ ହଳଦୀ ଗୁଣ୍ଡ ପକାଇବା ପରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ କିଛି ଏଥିରେ ଲୁଣ ପକାଇବା। ଲୁଣ ଟିକେ କମ୍ ପକାଇବେ, ଯେହେତୁ ମ୍ୟାଗିରେ ଲୁଣି ଅଂଶ ରହୁଛି, ନହେଲେ ଲୁଣିଆ ହେଇଯିବ। ଲୁଣ ପକାଇଲା ପରେ ଆମେ ପୁଣି ୟାକୁ ଓଲଟ ପାଲଟ କରି ଗୋଳେଇବା। ଟମାଟୋଟା ପୁରା ସିଝିବା ପର୍ଯ୍ୟନ୍ତ, ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ୟାକୁ ଓଲଟ ପାଲଟ କରି ଏମିତି ଏମିତି ଓଲଟ ପାଲଟ କରି ପୁଣି ଆମେ ଆକୁ ସିଝିବା ପର୍ଯ୍ୟନ୍ତ ଟମାଟୋଟାକୁ ଘାଣ୍ଟିବା। ତାପରେ ଆମେ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି କିଭଳି ପୁରା ସିଝି ଯାଇଛି ଫ୍ରାଏ ହେଇକି। ଏଥିରେ ଆମେ କିଛି ପାଣି ଦେବା। ପାଣି ଯେମିତି ଟିକେ ନର୍ମାଲରେ ଦେବେ, ନହେଲେ ଅଧିକା ହେଲେ ପୁଣି କାଦୁଆ କାଦୁଆ ହେଇଯିବ। ପାଣିକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ପାଣି ଫୁଟିଲା ପରେ ଆମେ ଆଦେହରେ ମ୍ୟାଗି ପକାଇବା। ତ ପାଣି ପୁରା ଫୁଟି ଆସିଲାଣି, ପୁରା ଗରମ ହେଇସାରିଲାଣି। ଏଥିରେ ଆମେ କିଛି ଯେଉଁ ମ୍ୟାଗିକୁ ରେଡ଼ି କରିଥିଲେ, ସେ ମ୍ୟାଗିକୁ କିଛି ପକାଇବା। ମ୍ୟାଗିକୁ ପୁରା ଏମିତି ଶୁଆଇକି ପକାଇବେ, ଭାଙ୍ଗିବେନି, ଭାଙ୍ଗିଲେ ପୁରା ଗୁଣ୍ଡ ହେଇଯିବ। ଏମିତି ପକାଇଲା ପରେ ତାକୁ ପୁରା ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। କିଛି ସମୟ ପରେ ଆକୁ ପୁଣି ଆମେ ଓଲଟ ପାଲଟ କରି ଆକୁ ଗୋଳେଇବା, ଯେମିତି ପୁରା ସିଝିଯିବ। ପୁରା ସିଝିଲା ପରେ ପୁଣି ଆଉ ଥରେ ଆକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ କିଛି ସମୟ ସିଝିଲା ପରେ ପୁଣି ଆକୁ ଆମେ ପୁଣି ଓଲଟ ପାଲଟ କରି ଗୋଳେଇବା, ଯେମିତି ମ୍ୟାଗିଟି ପୁରା ଚାପି ଚାପି ହେଇକି ଯେମିତି ଭାଗି ନଯାଏ, ତାକୁ ଜାଗ୍ରତରେ ପୁରା ଗୋଳେଇବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଏଇଭଳି ଭାବରେ। ଏ ହେଉଛି ପଞ୍ଜାବୀ ଷ୍ଟାଇଲ୍ ମ୍ୟାଗି। ଏମିତି ଆକୁ ଗୋଳେଇବେ। ତ ଏମିତି କିଛି ସମୟ ଓଲଟ ପାଲଟ କରି ଗୋଳେଇବା ପରେ ଆମର ମ୍ୟାଗିଟି ପୁରା ସିଝି ସାରିଲାଣି। ଏଥିରେ ଆମେ କିଛି ମ୍ୟାଗି ମସଲା ଦେବା। ଦେଖନ୍ତୁ, ଆମର ପୁରା ପାଣିଟି ପୁରା ଶୁଖିଗଲାଣି, ମ୍ୟାଗି ବି ସିଝି ସାରିଲାଣି। ଏଥିରେ ଆମେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଯେମିତି ବେଶୀ ପକାନ୍ତୁନି, ପୁରା ପିତା ହେଇଯିବ। ଦେଖନ୍ତୁ, ମ୍ୟାଗିର କେମିତି କଲର୍ ବି ଆସିଗଲାଣି। ମ୍ୟାଗି ମସଲା ପକାଇ ସାରିଲା ପରେ ଆମେ ପୁଣି ଆକୁ ଓଲଟ ପାଲଟ କରି ଗୋଳେଇବା, ଯେମିତି ମ୍ୟାଗି ମସଲାଟା ପୁରା ମିଶିଯିବ। ସେଇଭଳି ଭାବରେ ଆକୁ ଏମିତି ଗୋଳେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳାନ୍ତୁ। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି, ପୁରା ମ୍ୟାଗି ବି ଆମର ହେଇସାରିଲାଣି। ଆକୁ ଆମେ ପୁଣି ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ହେଇଗଲା ଗରମା ଗରମ ସ୍ପେସିଆଲ୍ ପଞ୍ଜାବୀ ମ୍ୟାଗି। ତ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତ ହେଇସାରିଛି ଗରମା ଗରମ ପଞ୍ଜାବୀ ଷ୍ଟାଇଲ୍ ମ୍ୟାଗି। ବର୍ଷା ଦିନକୁ ଏଇ ମ୍ୟାଗି ବନାନ୍ତୁ। ଦେଖନ୍ତୁ, ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେଉଁ ଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଏଇଭଳି ଭିଡ଼ିଓ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, କମେଣ୍ଟରେ ନିଜ ନିଜ ଏରିଆର ଆଉ ନିଜ ଗ୍ରାମର, ନିଜ ଡିଷ୍ଟ୍ରିକ୍ଟର ନାଁ ଜରୁର ଲେଖିବେ, କାରଣ ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେତେ ଦୂର ପହଞ୍ଚୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। Bye bye.